ନମସ୍କାର, ମୁଁ ସୁଜ୍ଞାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗ୍ରି ଫ୍ରାଏଡ଼୍ ଚ୍ୟାନେଲକୁ। ଆମେ ସମସ୍ତେ ଜାଣିଛେ ଗୋଟା ମୁଗ। ଆମେ ଗୋଟା ମୁଗକୁ ସାଧାରଣତଃ ଚାଟ୍ କିମ୍ବା ତରକାରୀ ବନେଇକି ଖାଇଥାଉ, କିନ୍ତୁ ଆଜି ମୁଁ ଗୋଟା ମୁଗର ଗୋଟିଏ ନୂଆ ଡିଶ୍ ବନାଉଛି। ଆଜି ମୁଁ ବନେଇବାକୁ ଯାଉଛି ଗୋଟା ମୁଗର ଦୋସା। ଏହା ବହୁତ ଜଲ୍ଦି ବନିଯାଇଥାଏ ଏବଂ ଯେଉଁମାନେ ହେଲ୍ଥ କନସିୟସ୍ ଅଛନ୍ତି ସେମାନଙ୍କ ପାଇଁ ଏହା ବହୁତ ଫାଇଦା ହୋଇଥାଏ। ଆପଣମାନେ ଏହାକୁ ବ୍ରେକଫାଷ୍ଟ, ଡିନର କିମ୍ବା ଲଞ୍ଚରେ ମଧ୍ୟ ଖାଇପାରିବେ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଗୋଟା ମୁଗ ଦୋସା ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟା ମୁଗ ଏବଂ ମୁଁ ଏହାକୁ 5ରୁ 6 ଘଣ୍ଟା ଯାଏଁ ଭିଜେଇ ଦେଇଥିଲି। ତାହେଲେ ଚାଲନ୍ତୁ ଆମେ ଏବେ ଏହାର ଗୋଟିଏ ସ୍ମୁଥ୍ ପେଷ୍ଟ ବନେଇଦେବା। ମୁଁ ଗୋଟିଏ ଜାର୍ରେ ଆଡ଼୍ କରିଦେଉଛି ଏହି ଗୋଟା ମୁଗ ଗୁଡ଼ିକୁ ଏବଂ ସେଥିରେ ଆଡ଼୍ କରିଦେଉଛି 2ରୁ 3 ଟେବୁଲ୍ ସ୍ପୁନ୍ ପାଣି। ଏଥିରେ ଜମା ବି ପାଣି ଅଧିକ ଆଡ଼୍ କରିବେନି। ତ ଆପଣମାନେ ଦେଖନ୍ତୁ, ଆମର ବେଟର୍ ବନିକି ରେଡ଼ି ହୋଇଯାଇଛି ଏବଂ ଏହାର ଥିକନେସ୍କୁ ମଧ୍ୟ ଦେଖନ୍ତୁ। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ଲୁଣ ସ୍ୱାଦ ଅନୁସାରେ, ହେଙ୍ଗୁ ଆଡ଼୍ କରିଦେଉଛି ଗୋଟେ ପିଞ୍ଚ। ଏବେ ମୁଁ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଦୋସାର ବେଟର୍ ଯେମିତି ହୁଏ, ଏହାର ବେଟର୍ ମଧ୍ୟ ଠିକ୍ ସେମିତି ହିଁ ହେବ। ତ ଷ୍ଟଫିଂ ପାଇଁ ମୁଁ ଏଠି ନେଇଯାଇଛି 200 ଗ୍ରାମ ପନିର ଏବଂ ମୁଁ ଏହାକୁ କୋରି ଦେଇଛି। ତା ସହ ନେଇଯାଇଛି ଧନିଆ ପତ୍ର, ତା ସହ ନେଇଯାଇଛି ଗୋଟିଏ କ୍ୟାପ୍ସିକମ୍, ଏହାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଟମାଟୋକୁ ମଧ୍ୟ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି। ନେଇଯାଇଛି କିଛି ସିଝା ସୁଇଟ୍ କର୍ଣ୍ଣକୁ ଏବଂ କିଛି ବିଟ୍ରୁଟ୍କୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟି ନେଇଛି। ନେଇଯାଇଛି 2ଟି କଞ୍ଚା ଲଙ୍କା ଏବଂ ଗୋଟିଏ ପିଆଜକୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟି ନେଇଛି ଏବଂ ଗୋଟିଏ ଗାଜରକୁ ମୁଁ ଏମିତି କୋରି ଦେଇଛି। ତାହେଲେ ଚାଲନ୍ତୁ ଆମେ ଏବେ ଏହାର ଷ୍ଟଫିଂ ରେଡ଼ି କରିବା। ମୁଁ ଗୋଟିଏ ବାଉଲରେ ଆଡ଼୍ କରିଦେଉଛି କୋରିକି ରଖିଥିବା ଗାଜରକୁ, ଦେନ୍ ଆଡ଼୍ କରିଦେଉଛି କ୍ୟାପ୍ସିକମ୍, ପିଆଜ, ସୁଇଟ୍ କର୍ଣ୍ଣ, ଟମାଟୋ, କଞ୍ଚା ଲଙ୍କା ଏବଂ ପନିରକୁ। ମୁଁ ବିଟ୍ରୁଟ୍ ଆଉ ଧନିଆ ପତ୍ର ମୁଁ ପରେ ଆଡ଼୍ କରିବି। ଆଡ଼୍ କରିଦେଉଛି 2 ଟି ସ୍ପୁନ୍ ଚାଟ୍ ମସଲା। ଏଇଠି ମୁଁ କଳା ଲୁଣ ଆଡ଼୍ କରୁଛି, ଆପଣମାନେ ଚାହିଁଲେ ନର୍ମାଲ ଲୁଣ ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ଏହାକୁ ମିକ୍ସ କରିଦେଉଛି। ତ ଆମର ଷ୍ଟଫିଂ ବନିକି ରେଡ଼ି ହୋଇଗଲାଣି। ଆପଣମାନେ ଦେଖନ୍ତୁ, ଏଇଠି ଆମର ଦୋସା ବେଟର୍ ବନିକି ରେଡ଼ି ଅଛି ଏବଂ ଷ୍ଟଫିଂ ମଧ୍ୟ ରେଡ଼ି ଅଛି। ତାହେଲେ ଚାଲନ୍ତୁ ଆମେ ଏବେ ଦୋସା ପକାଇବା। ତାୱାରେ ମୁଁ ଏବେ ଟିକେ ଅଏଲ୍ ଗ୍ରୀସ୍ କରିଦେଉଛି, ଅଧିକା ଅଏଲ୍ ଜମା ବି ଦେବେନି। ଏବେ ମୁଁ ଏହି ବେଟର୍କୁ ତାୱାରେ ସ୍ପ୍ରେଡ଼୍ କରିଦେଉଛି। ଆପଣମାନେ ଦେଖନ୍ତୁ, ଏହା କେତେ ଇଜିଲି ସ୍ପ୍ରେଡ଼୍ ହୋଇଯାଇଛି। ଆପଣମାନେ ଦେଖନ୍ତୁ, ଆମର ଦୋସା ବନିଯାଇଛି। ଏବେ ମୁଁ ସେ ଭିତରେ ଆଡ଼୍ କରିଦେଉଛି ଷ୍ଟଫିଂକୁ। ତ ମୁଁ ଏଠି ଷ୍ଟଫିଂ ଦେଇଦେଇଛି। ଆ ଉପରେ ମୁଁ ଟିକେ ଆଡ଼୍ କରିଦେଉଛି କୋରିକି ରଖିଥିବା ବିଟ୍ରୁଟ୍କୁ ଏବଂ କିଛି ଧନିଆ ପତ୍ରକୁ। ଏବେ ମୁଁ ଏହାକୁ ଫୋଲ୍ଡ କରିଦେଉଛି। ତ ଆମର ଦୋସା ବନିକି ରେଡ଼ି ହୋଇଯାଇଛି। ଏହା ବହୁତ ହେଲ୍ଦି ଏବଂ ବହୁତ ଟେଷ୍ଟି ହୋଇଥାଏ ଏବଂ କେତେ ଇଜିଲି ମଧ୍ୟ ବନିଯାଉଛି ଆପଣମାନେ ଦେଖିପାରୁଥିବେ। ତ ଏହି ରେସିପି ଆପଣ ଆପଣଙ୍କ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନ୍ ଥ୍ରୁରେ ଜଣାଇବେ କି କେମିତି ଲାଗିଲା। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏବଂ ଏହାର ଷ୍ଟଫିଂ ମଧ୍ୟ ଦେଖନ୍ତୁ, ଏହା ସତରେ ବହୁତ ଟେଷ୍ଟି ଲାଗିଥାଏ। ତ ଆମର ମୁଗ ଦୋସା ବନିକି ରେଡ଼ି ହୋଇଯାଇଛି। ଆପଣମାନେ ଏହାକୁ ଖାଲି ଖାଇପାରିବେ, ଦହି ସହ ଖାଇପାରିବେ କିମ୍ବା ଚଟଣି ସହ ମଧ୍ୟ ଖାଇପାରିବେ। ତାହେଲେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୁଁ ଆଜି ଏହି ଦୋସାରେ ପନିରର ଷ୍ଟଫିଂ ଦେଲି। ଆପଣମାନେ ଚାହିଁଲେ ଖାଲି ମଧ୍ୟ ସେପରି ଦୋସା ବନେଇକି ଖାଇପାରିବେ। ଏହି ରେସିପି ଆପଣ ଆପଣଙ୍କ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋର ଏହି ରେସିପି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖା ହେବା ଅନ୍ୟ ଏକ ରେସିପି ସହ। ନମସ୍କାର।